ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଆମେରିକାରେ ମୋଦିଙ୍କ ମେଗା ଡିଲ୍, 31ଟି ଲଢୁଆ ଡ୍ରୋନ୍ କିଣିବ ଭାରତ। କ୍ୱାଡ ସମ୍ମିଳନୀରେ ଯୋଗଦେବାକୁ ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ପ୍ରତିପକ୍ଷଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରିଛନ୍ତି। ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଆଲୋଚନା ବେଳେ ଦୁଇଟି ମେଗା ଚୁକ୍ତି କରିଛନ୍ତି ମୋଦି। ଦୁଇ ଶୀର୍ଷ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ବେଳେ ଏକାଧିକ ପ୍ରସଙ୍ଗ ସହ ଗଛ 9E ପ୍ରେଡାଟର ଡ୍ରୋନ୍ ପ୍ରଦାନ ସହ କୋଲକାତାରେ ସେମିକଣ୍ଡକ୍ଟର ପ୍ଲାଣ୍ଟ ବସାଇବାକୁ ସମ୍ମତି ହୋଇଛି। ହୋଇଥିବା ଚୁକ୍ତି ଅନୁସାରେ ଆମେରିକାଠାରୁ 31ଟି ଗଛ 9E ପ୍ରେଡାଟର ଡ୍ରୋନ୍ କିଣିବ ଭାରତ, ଯାହା ଗୁଇନ୍ଦା ସର୍ଭିଲାନ୍ସ କ୍ଷେତ୍ରରେ ଭାରତୀୟ ସେନାର ଶକ୍ତି ବଢ଼ାଇବ। ନୌସେନାକୁ 15 ଏବଂ ସ୍ଥଳସେନା ଓ ବାୟୁସେନା ପାଇଁ 8ଟି ଡ୍ରୋନ୍। ଉଚ୍ଚ କ୍ଷମତା ସମ୍ପନ୍ନ ଏହି ଡ୍ରୋନ୍ଗୁଡ଼ିକ ଗୁଇନ୍ଦାଗିରି କରିବା ସହ ମିସାଇଲ୍ ଆକ୍ରମଣ କରିବାକୁ ସମର୍ଥ। ଯେକୌଣସି ପାଣିପାଗରେ ଦୀର୍ଘ ପଥ ଅତିକ୍ରମ ମଧ୍ୟ କରିପାରିବେ। ନମ୍ବର 2, ଘୋଷଣା ହେଲା ଏକଲବ୍ୟ ପୁରସ୍କାର, ପ୍ରତ୍ୟାଶା, ତୁନି ଏବଂ ଜୟରାମଙ୍କୁ ମିଳିବ ସମ୍ମାନ। 2024 ମସିହା ପାଇଁ 32ତମ ଏକଲବ୍ୟ ପୁରସ୍କାର ଘୋଷଣା ହୋଇଛି। ଚଳିତ ବର୍ଷ ପ୍ରତ୍ୟାଶା ରାୟଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ଅନ୍ତର୍ଜାତୀୟ ସନ୍ତରଣକାରୀ ପ୍ରତ୍ୟାଶା ରାୟଙ୍କୁ ଚଳିତ ବର୍ଷର ଏକଲବ୍ୟ ପୁରସ୍କାର ପ୍ରଦାନ କରାଯିବ। ଏକଲବ୍ୟ ପୁରସ୍କାର ସ୍ୱରୂପ 7 ଲକ୍ଷ ଟଙ୍କା ଏବଂ ମାନପତ୍ରରେ ପ୍ରତ୍ୟାଶାଙ୍କୁ ସମ୍ମାନିତ କରାଯିବ ବୋଲି ଘୋଷଣା ହୋଇଛି। ତେବେ ଧାବକ ଦଣ୍ଡପତି ମୃତ୍ୟୁଞ୍ଜୟ ଜୟରାମଙ୍କୁ ଏହି ପୁରସ୍କାରର ଉପବିଜେତା ଭାବରେ ଚୟନ କରାଯାଇଛି। ସେହିପରି ବ୍ୟାଡମିଣ୍ଟନ ଷ୍ଟାର ତୁନି ପତ୍ରୀ ମଧ୍ୟ ଉପବିଜେତା ଭାବରେ ରହିଛନ୍ତି। ଉଭୟ ଖେଳାଳିଙ୍କୁ 1.5 ଲକ୍ଷ ଟଙ୍କା ସହିତ ମାନପତ୍ର ପ୍ରଦାନ କରାଯିବ। ନମ୍ବର 3, ଭରତପୁର ଥାନା ମାମଲା, ଆସନ୍ତାକାଲି 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା ଦେଲା ବିଜେଡି। 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା। ଭରତପୁର ଥାନା ମାମଲାରେ ଆସନ୍ତାକାଲି ବିଜେଡିର ବନ୍ଦ ଡାକରା। ଏହି ସୂଚନା ଦେଲେ ବିଜେଡି ନେତା ଦେବୀ ମିଶ୍ର। ସୂଚନା ଅନୁସାରେ ଗତ ଶନିବାର ରାତି ଅଧରେ ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ କେତେକ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିଲେ ସେନା ମେଜର ଗୁରୁବନ୍ତ ସିଂ ଓ ତାଙ୍କ ବାନ୍ଧବୀ। ଦୁର୍ବୃତ୍ତଙ୍କ ବିରୋଧରେ ଅଭିଯୋଗ ନେଇ ସେମାନେ ଭରତପୁର ଥାନାକୁ ଯାଇଥିଲେ। ତେବେ ଦୁର୍ବୃତ୍ତଙ୍କୁ ଧରିବା ବଦଳରେ ଭରତପୁର ଥାନା ପୋଲିସ ଓଲଟା ଅଭିଯୋଗକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। 14 ତାରିଖ ରାତିରେ ଭରତପୁର ଥାନାର ଅକଥନୀୟ ନିର୍ଯାତନାର କାହାଣୀ। ଭୁବନେଶ୍ୱର ଭରତପୁର ଥାନାରେ ଆର୍ମି ମେଜର ଓ ତାଙ୍କ ବାନ୍ଧବୀଙ୍କୁ ମାଡ଼ ଘଟଣାରେ ପଦାକୁ ଆସିଲା ପୋଲିସର ବର୍ବରତାର ରୂପ। ସେଦିନ ରାତିରେ ସୀମା ଟପିଥିଲା ଭରତପୁର ପୋଲିସ। ଥାନାରେ ଥାର୍ଡ ଡିଗ୍ରୀ ସହ ତାଙ୍କ ସହ ଅଶ୍ଳୀଳ ଆଚରଣ କରିଥିଲେ ବୋଲି କାନ୍ଦି କାନ୍ଦି କହିଛନ୍ତି ଅଙ୍କିତା। ତାଙ୍କୁ ଘୋଷାଡ଼ିବା ସହ ଜଣେ ମହିଳା ପୋଲିସ କର୍ମଚାରୀ ତାଙ୍କ ତଣ୍ଟି ଚିପି ଦେଇଥିଲେ, କହିଥିଲେ ଅଙ୍କିତା। ନମ୍ବର 4, ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଜି ଲଘୁଚାପ, 3 ଦିନ ବର୍ଷିବ। ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ଆଶଙ୍କା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଜି ଏହା ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଆଜିଠାରୁ 25 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ। ଉତ୍ତର ଓଡ଼ିଶାରେ ବି ବର୍ଷିପାରେ। ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ କହୁଛି, ଶନିବାର ରାତି 9ଟାରେ ଉତ୍ତର ବଙ୍ଗୋପସାଗର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର କେନ୍ଦ୍ରରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। ଆସନ୍ତାକାଲି ଏହା ଅବପାତର ରୂପ ନେଇପାରେ। 25ରେ ଓଡ଼ିଶା ଉପକୂଳ ସଂଲଗ୍ନରେ ରହିବ। ଏହାର ପ୍ରଭାବରେ ଆଜିଠାରୁ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାର ସ୍ଥାନ ସ୍ଥାନେ ମଧ୍ୟମ ଧରଣର ବର୍ଷା ହୋଇପାରେ। 24 ତାରିଖରେ ଅଧିକାଂଶ ସ୍ଥାନରେ ସ୍ୱଳ୍ପ ବର୍ଷା ହେବ। 25 ତାରିଖରେ ବର୍ଷା ବଢ଼ିବ। କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ନମ୍ବର 5, ମହଙ୍ଗା ହେଲା ସୋରିଷ ଓ ସୋୟାବିନ୍ ତେଲ। ଦେଶରେ ବିଭିନ୍ନ ଖାଇବା ତେଲର ଦାମ ବଢ଼ି ଚାଲିଛି। ଗତ ସପ୍ତାହରେ ବିଭିନ୍ନ ଖାଇବା ତେଲର ଦର ହାରାହାରି 10% ବୃଦ୍ଧି ପାଇଛି। ବିଶେଷ କରି ସୋରିଷ ତେଲ, ସୋୟାବିନ୍ ତେଲ, ସୂର୍ଯ୍ୟମୁଖୀ ଓ ପାମ୍ ଅଏଲର ମୂଲ୍ୟ ବୃଦ୍ଧି ପାଇଛି। ସୋରିଷ ତେଲ ଛଡ଼ା ଆମଦାନୀ ହେଉଥିବା ଅନ୍ୟ ଖାଇବା ତେଲଗୁଡ଼ିକର ଦର ଆନ୍ତର୍ଜାତୀୟ ବଜାରରେ ବୃଦ୍ଧି ପାଇଥିବାରୁ ଭାରତରେ ବି ବୃଦ୍ଧି ପାଇଛି। ତେବେ ଦର ବୃଦ୍ଧି ପାଇବାର ମୁଖ୍ୟ କାରଣ ହେଉଛି ସରକାରଙ୍କ ପକ୍ଷରୁ ଆମଦାନୀ ଶୁଳ୍କ 20% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ଫଳରେ ରିଫାଇନ୍ ଖାଇବା ତେଲ ଉପରେ ଆମଦାନୀ ଶୁଳ୍କ 32%କୁ ବୃଦ୍ଧି ପାଇଛି। ସେହିପରି ସୋରିଷ ତେଲ ଦେଶ ମଧ୍ୟରେ ହିଁ ଉତ୍ପାଦନ ହେଉଥିଲେ ବି ଅନ୍ୟ ଖାଇବା ତେଲର ଦରକୁ ତାଳ ଦେଇ ଏହି ତେଲର ଦର ବି ବଢ଼ିଛି। ଆଗକୁ ପାର୍ବଣ ଥିବାରୁ ଦେଶରେ ଖାଇବା ତେଲର ଚାହିଦା ବୃଦ୍ଧି ପାଇବା ଆଶା କରାଯାଉଛି। ଦେଶରେ ତେଲ ଦର ବୃଦ୍ଧି ପାଉଥିବାରୁ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଏଥିପାଇଁ ଗତ ସପ୍ତାହରେ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ ବିଭାଗ ପକ୍ଷରୁ ଦେଶର ଖାଇବା ତେଲ ଉତ୍ପାଦନମାନଙ୍କୁ ନେଇ ଏକ ବୈଠକ କରାଯାଇଥିଲା, ଯେଉଁଥିରେ ଦର ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଇଥିଲା। ନମ୍ବର 6, ପାକିସ୍ତାନକୁ ଧରାଶାୟୀ କରିଥିବା ବାଂଲାଦେଶର ପରାଜୟ। ଭାରତଠାରୁ ହାରିଲା ପ୍ରଥମ ଟେଷ୍ଟ। ଚେନ୍ନାଇରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ବାଂଲାଦେଶକୁ ଭାରତୀୟ ଦଳ ପରାସ୍ତ କରିଛି। ଏହି ମ୍ୟାଚ୍ ଚତୁର୍ଥ ଦିନରେ ସମାପ୍ତ ହୋଇଛି। 515 ରନ୍ ଲକ୍ଷ୍ୟକୁ ପିଛା କରି ବାଂଲାଦେଶ ଦଳ 214 ରନ୍ କରି ସମସ୍ତ ୱିକେଟ୍ ହରାଇଛି। ଭାରତର ଏହି ବିଜୟରେ ଅଶ୍ୱିନଙ୍କ ବଡ଼ ଅବଦାନ ରହିଛି। ଉଭୟ ବଲ୍ ଏବଂ ବ୍ୟାଟ୍ ସାହାଯ୍ୟରେ ଆଶ୍ଚର୍ଯ୍ୟଜନକ ପାଳି ଖେଳି ସେ ଦଳର ବିଜୟ ପାଇଁ ବଡ଼ ଭୂମିକା ଗ୍ରହଣ କରିଛନ୍ତି। ପ୍ରଥମ ଇନିଂସରେ ଯେତେବେଳେ ଭାରତୀୟ ଦଳର ବ୍ୟାଟିଂ ବିପର୍ଯ୍ୟୟ ଦେଖାଦେଇଥିଲା, ସେତେବେଳେ ରବିଚନ୍ଦ୍ରନ ଅଶ୍ୱିନୀ ଦଳ ପାଇଁ ଚମତ୍କାର ବ୍ୟାଟିଂ କରି ଶତକ ହାସଲ କରିଥିଲେ, ଯାହାଫଳରେ ଦଳର ସ୍କୋର 376 ରନ୍ରେ ପହଞ୍ଚିଥିଲା। ସେହିଭଳି ଦ୍ୱିତୀୟ ଇନିଂସରେ ବାଂଲାଦେଶକୁ 515 ରନ୍ ଟାର୍ଗେଟ୍ ଥିବାବେଳେ ଅଶ୍ୱିନୀ 6ଟି ୱିକେଟ୍ ନେଇ ଭ୍ରମଣକାରୀ ଦଳକୁ ମାତ୍ର 234 ରନ୍ରେ ଅଟକାଇଥିଲେ। ଏହିପରି ଭାରତକୁ ପ୍ରଥମ ଟେଷ୍ଟରେ 280 ରନ୍ରେ ବିଜୟ ହାସଲ ହୋଇଛି। ନମ୍ବର 7, ଶେଷ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାରର ଜିପିଆର୍ ସର୍ଭେ କାର୍ଯ୍ୟ, ରିପୋର୍ଟରୁ ଖୋଲିବ ଗୁପ୍ତ ସୁଡ଼ଙ୍ଗର ରହସ୍ୟ। ଶେଷ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାରର ଜିପିଆର୍ ସର୍ଭେ କାର୍ଯ୍ୟ। ଗତକାଲିଠାରୁ ଆରମ୍ଭ ହୋଇଥିବା ଜିପିଆର୍ ସର୍ଭେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଆଜି ରତ୍ନଭଣ୍ଡାରର ଆଉ ଜିପିଆର୍ ସର୍ଭେ କାର୍ଯ୍ୟ କରାଯିବ ନାହିଁ। ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। 10 ଦିନ ଭିତରେ ରିପୋର୍ଟ ଆସିବ ବୋଲି ରବିବାର ସନ୍ଧ୍ୟାରେ ସିଂହଦ୍ୱାର ସମ୍ମୁଖରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା ଅନୁଯାୟୀ, 2 ଦିନ କାଳ 3ଟି ଆଣ୍ଟିନା ମାଧ୍ୟମରେ ରତ୍ନଭଣ୍ଡାରର ସର୍ଭେ କରାଯାଇ ଡାଟା ଜେନେରେଟର କରିଛି ଏନ୍ଜିଆର୍ଇ ଟିମ୍। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ଦୂର ହେବ ରତ୍ନଭଣ୍ଡାର ଗୁପ୍ତ ସୁଡ଼ଙ୍ଗ ଓ ଗୁପ୍ତ କୋଠରୀ ରହସ୍ୟ। 7ଟି ଷ୍ଟେଜରେ ସଂଗ୍ରହ ହୋଇଥିବା ସର୍ଭେ ଡାଟାକୁ ଲ୍ୟାବ୍ରେ ଅନୁଶୀଳନ କରାଯିବା ପରେ ମିଳିବ ପ୍ରକୃତ ତଥ୍ୟ। ରତ୍ନଭଣ୍ଡାର ଚଟାଣ ତଳେ କ'ଣ ରହିଛି ନ ରହିଛି, ସେ ନେଇ ଖୁବ୍ ଶୀଘ୍ର ଚୂଡ଼ାନ୍ତ ରିପୋର୍ଟ ଦେବେ ଏନ୍ଜିଆର୍ଇ ଟିମ୍। ନମ୍ବର 8, ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି, କାରରେ ଫେରିଲେ ଭୁବନେଶ୍ୱର। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉଡ଼ିପାରିଲା ନାହିଁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତ ବାତିଲ ହୋଇଛି। ସଡ଼କ ପଥରେ ଭୁବନେଶ୍ୱର ଫେରିଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଜିଲ୍ଲାକୁ ଶୁକ୍ରବାରଠାରୁ 3 ଦିନିଆ ଗସ୍ତରେ ଆସିଥିଲେ। ମୁଖ୍ୟମନ୍ତ୍ରୀ ହେବା ପରେ ନିଜ ଜିଲ୍ଲାକୁ ଏହା ତାଙ୍କର ଦ୍ୱିତୀୟ ଗସ୍ତ ଥିଲା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ରବିବାର ତୃତୀୟ ଦିନରେ କେନ୍ଦୁଝର କାର୍ଯ୍ୟକ୍ରମ ସାରି ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିଲା। ହେଲେ ଗସ୍ତ ପୂର୍ବରୁ ରାଇସୁଆଁ ସ୍ଥିତ ଏୟାରଷ୍ଟ୍ରିପ୍ରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ ବେଳେ ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ ମୁଖ୍ୟମନ୍ତ୍ରୀଙ୍କୁ ରାଇସୁଆଁ ଏୟାରଷ୍ଟ୍ରିପ୍ରେ ଦୀର୍ଘ ସମୟ ଧରି ଅଟକି ରହିବାକୁ ପଡ଼ିଥିଲା। ରବିବାର ଓ ସୋମବାର ମୁଖ୍ୟମନ୍ତ୍ରୀଙ୍କ 2 ଦିନିଆ ମୟୂରଭଞ୍ଜ ଗସ୍ତ ଥିଲା। ରାଜ୍ୟ ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ବିଭିନ୍ନ ବିକାଶର ଗାଥା ବର୍ଣ୍ଣନା କରିବା ସହ ସ୍ଥାନୀୟ ଛଉ ପଡ଼ିଆରେ ଆୟୋଜନ ହେବାକୁ ଥିବା ବିକାଶ ମେଳାରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥାନ୍ତେ। ଏହାସହ ସାଧାରଣ ସଭାରେ ଜନତାଙ୍କୁ ଉଦ୍ବୋଧନ ଦେଇଥାନ୍ତେ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ନମ୍ବର 9, 27ରେ ଜିଲ୍ଲାପାଳ ସମ୍ମିଳନୀ। 30 ଜିଲ୍ଲାପାଳଙ୍କ ସହ ସମସ୍ତ ବିଭାଗର ପ୍ରମୁଖ ଶାସନ ସଚିବ ଓ କମିଶନର ଉପସ୍ଥିତ ରହିବେ। ଆସନ୍ତା 27 ତାରିଖରେ ଜିଲ୍ଲାପାଳ ସମ୍ମିଳନୀ ଅନୁଷ୍ଠିତ ହେବ। ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ପ୍ରଥମ ଥର ପାଇଁ ଏହି ସମ୍ମିଳନୀ ହେବାକୁ ଯାଉଛି। ଲୋକସେବା ଭବନର କନଭେନସନ ସେଣ୍ଟରରେ ଏହି ବୈଠକ କରିବାକୁ ନିଷ୍ପତ୍ତି ହୋଇଛି। ଏହି ବୈଠକରେ 30ଟି ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ରହିବେ। ସମସ୍ତ ବିଭାଗର ପ୍ରମୁଖ ଶାସନ ସଚିବ ଓ କମିଶନର ତଥା ଶାସନ ସଚିବମାନେ ଉପସ୍ଥିତ ରହିବେ। ଏଥିସହିତ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ, ଅତିରିକ୍ତ ଶାସନ ସଚିବ ଓ ନିର୍ଦ୍ଦେଶକମାନେ ମଧ୍ୟ ସାମିଲ ହେବାକୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ଏଥିରେ ଯୋଗଦେବେ ବୋଲି ସୂଚନା ମିଳିଛି। ନମ୍ବର 10, ଟ୍ରେନ୍କୁ ଓଲଟାଇବା ଷଡ଼ଯନ୍ତ୍ର ପଣ୍ଡ, ଟ୍ରାକ୍ରେ ପୁଣି ସିଲିଣ୍ଡର। ଉତ୍ତରପ୍ରଦେଶର କାନପୁର ଦେହାତ ଜିଲ୍ଲାରେ ଟ୍ରେନ୍କୁ ଓଲଟାଇବା ପାଇଁ ପୁଣି ଥରେ ଷଡ଼ଯନ୍ତ୍ର ହୋଇଥିବା କୁହାଯାଉଛି। ତେବେ ଏହି ଷଡ଼ଯନ୍ତ୍ର ପଣ୍ଡ ହୋଇଛି। ରେଳ ଟ୍ରାକ୍ରେ ଏକ ଛୋଟ ଗ୍ୟାସ୍ ସିଲିଣ୍ଡର ଦେଖିବାକୁ ମିଳିଥିଲା। ଏହା ସହିତ ଟ୍ରେନ୍ ଧକ୍କା ହୋଇଥିଲେ ଲାଇନଚ୍ୟୁତ ହୋଇଥାନ୍ତା। ଜିଆର୍ପି କହିଛି ଯେ କାନପୁରଠାରୁ 35 କିଲୋମିଟର ଦୂରରେ ରବିବାର ସକାଳ 5ଟା 50ରେ ଏହି ଘଟଣା ଘଟିଛି। ଏହା ପ୍ରେମପୁର ରେଳ ଷ୍ଟେସନଠାରୁ ବହୁତ ଦୂରରେ। ମାଲବାହୀ ଟ୍ରେନ୍ କାନପୁରରୁ ପ୍ରୟାଗରାଜ ଅଭିମୁଖେ ଯାଉଥିଲା। ପ୍ରେମପୁରରେ ମାଲବାହୀ ଟ୍ରେନ୍ ରୋକିଥିଲା। ଟ୍ରେନ୍ର ଗତି ଧୀର ଥିଲା, ଯେତେବେଳେ ଲୋକୋ ପାଇଲଟ ସିଲିଣ୍ଡରକୁ ଟ୍ରାକ୍ରେ ରଖାଯାଇଥିବା ଦେଖି ଭୟଭୀତ ହୋଇଥିଲେ। ଏହାପରେ ଜରୁରୀକାଳୀନ ବ୍ରେକ୍ ଲଗାଯାଇଥିଲା। ତେବେ ଟ୍ରେନ୍ର ଇଞ୍ଜିନ୍ ସିଲିଣ୍ଡର ନିକଟରେ ପହଞ୍ଚିଥିଲା। ଏହାପରେ ଡ୍ରାଇଭର ତଳକୁ ଓହ୍ଲାଇ ଦେଖିଲେ ଯେ 5 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ଟ୍ରାକ୍ରେ ରଖାଯାଇଛି। ଘଟଣା ବିଷୟରେ ଲୋକୋ ପାଇଲଟ ବରିଷ୍ଠ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ସିଲିଣ୍ଡରର ଖବର ପାଇବା ମାତ୍ରେ ରେଳବାଇରେ ଉତ୍ତେଜନା ଦେଖାଦେଇଥିଲା। ନମ୍ବର 11, ତିରୁପତି ଲଡ୍ଡୁ ବିବାଦ, ପ୍ରାୟଶ୍ଚିତ କରିବେ ପବନ କଲ୍ୟାଣ, 11 ଦିନ ରହିବେ ଉପବାସ। ତିରୁପତି ମନ୍ଦିର ଲଡ୍ଡୁରେ ପଶୁ ଚର୍ବି ମିଶିବା ଘଟଣାକୁ ନେଇ ରାଜନୈତିକ ଉଷ୍ମତା ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଘଟଣାକୁ ନେଇ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ଦୁଃଖ ପ୍ରକାଶ କରିଛନ୍ତି। କେବଳ ଏତିକି ନୁହେଁ, ଏହି ପାପର ପ୍ରାୟଶ୍ଚିତ କରିବା ପାଇଁ ସେ 11 ଦିନ ଉପବାସ କରିବେ। ଏଥିପାଇଁ ସେ ଗୁଣ୍ଟୁର ଜିଲ୍ଲାର ନମ୍ବୁରେ ଶ୍ରୀ ଦଶାବତାର ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଗତକାଲିଠାରୁ ପ୍ରାୟଶ୍ଚିତ ଦୀକ୍ଷା ଗ୍ରହଣ କରିଛନ୍ତି। ଏକ୍ସରେ ପବନ କଲ୍ୟାଣ ଲେଖିଛନ୍ତି ଯେ ଆମ ସଂସ୍କୃତି, ଆସ୍ଥା, ବିଶ୍ୱାସ ଏବଂ ଶ୍ରଦ୍ଧାର କେନ୍ଦ୍ରବିନ୍ଦୁ ଶ୍ରୀ ତିରୁପତି ବାଲାଜୀ ଧାମର।
ପ୍ରସାଦରେ କୁତ୍ସିତ ପ୍ରୟାସ ଦ୍ୱାରା ଅପବିତ୍ରତା ସଞ୍ଚାର କରିବାକୁ ଯେଉଁ ଦୁଷ୍ଟ ଉଦ୍ୟମ କରାଯାଇଛି, ତାକୁ ନେଇ ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ମର୍ମାହତ। ସତ କହିବାକୁ ଗଲେ ଭିତରୁ ଗଭୀର ବିଶ୍ୱାସଘାତକତା ଅନୁଭବ କରୁଛି। ପ୍ରଭୁ ଭେଙ୍କଟେଶ୍ୱରଙ୍କୁ ମୋର ଏତିକି ପ୍ରାର୍ଥନା ଯେ ଏହି ଦୁଃଖଦ ମୁହୂର୍ତ୍ତରେ ଆମକୁ ଏବଂ ସମସ୍ତ ସନାତନ ଧର୍ମାବଲମ୍ବୀମାନଙ୍କୁ ତାଙ୍କ ଅହେତୁକ କୃପା ଦ୍ୱାରା ଶକ୍ତି ପ୍ରଦାନ କରନ୍ତୁ। ନମ୍ବର 12, ରାଜ୍ୟରେ ଭାଙ୍ଗିବ ବିଜେପି ସରକାର, ଦେବାଶିଷଙ୍କ ମନ୍ତବ୍ୟକୁ ନେଇ ଜୋର ଧରିଲା ରାଜନୀତି। ରାଜ୍ୟରେ ଭାଙ୍ଗିବ ବିଜେପି ସରକାର, ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ସାଂସଦଙ୍କ ଏକ ରୋଚକ ମନ୍ତବ୍ୟ ବିଜେପି ନେତୃତ୍ୱ ଓ ବିଧାୟକଙ୍କ ମନରେ ଛନକା ଆଣିଦେଇଛି। ଦେବାଶିଷ କହିଛନ୍ତି, ବିଜେପିର 20ରୁ ଅଧିକ ବିଧାୟକଙ୍କ ବିରୋଧରେ ପରାଜିତ ପ୍ରାର୍ଥୀମାନେ ହାଇକୋର୍ଟରେ ମିଥ୍ୟା ସତ୍ୟପାଠ ମାମଲା କରିଛନ୍ତି। ଏହାର ଶୁଣାଣି ସରିଲେ ଅନେକ ବିଧାୟକ ମହମ୍ମଦ ମୋକିମଙ୍କ ପରି ପଦ ହରାଇବାର ଆଶଙ୍କା ରହିଛି। କିନ୍ତୁ ପାଖାପାଖି 7 ବିଧାୟକ ଏହି ମାମଲାରେ ଛନ୍ଦି ହେବେ, ଏଥିରେ ସନ୍ଦେହ ନାହିଁ ବୋଲି କହିଛନ୍ତି ଦେବାଶିଷ। ଯାହାଫଳରେ ରାଜ୍ୟରେ ମୋହନ ସରକାର ଯେଉଁ ସ୍ଥାୟୀ ସରକାର ବୋଲି ଭାବୁଛନ୍ତି, ତାହା ରହି ନପାରେ। ତେଣୁ ରାଜ୍ୟରେ ଯେଉଁ ନାରୀମାନଙ୍କ ଉପରେ ଅତ୍ୟାଚାର ଓ ଦୁର୍ବ୍ୟବହାର ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସିଛି, ସେ ଦିଗ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଦେବାଶିଷ ସାମନ୍ତରାୟ। ଆଉ ଯଦି ଏହି ସମସ୍ତ ବିଧାୟକ ମାମଲା ହାରନ୍ତି, ତେବେ ସରକାର ଟଳମଳ ହୋଇପାରେ। ତେଣୁ ମୋହନ ସରକାର ରାଜ୍ୟର ଆଇନ ଶୃଙ୍ଖଳା ଓ ମହିଳାଙ୍କ ସୁରକ୍ଷା ପ୍ରତି ଯତ୍ନଶୀଳ ହୁଅନ୍ତୁ ବୋଲି ଦେବାଶିଷ କହିଛନ୍ତି।